କବିତାର ଲେଖିବାର ଗୋଟେ ଶବ୍ଦ ଯେଉଁ ଆସୁଛି ମନ ଭିତରେ, କେତେବେଳେ ଶବ୍ଦ ଜନ୍ମ ନେଉଛି ତାହା କହି ହେଉନି। ଗାଧେଇଲା ବେଳେ ହେଉ କି ଆମର ଖାଇଲା ବେଳେ ହେଉ କି କୌଣସି କାହା ସାଙ୍ଗରେ ଗପସପ କଲା ପରେ ସେ ଗୋଟେ ଗୋଟେ ଶବ୍ଦ ମନ ଭିତରେ ଚାଲି ଆସୁଛି।
ଆଜି ଆମ ସହିତ ଅଛନ୍ତି ଜଣେ ନିଆରା ମଣିଷ, ଯିଏକି ଏକାଧାରେ ଜଣେ ଆଇନଜୀବୀ, ସମାଜସେବୀ, ସାହିତ୍ୟିକ ଏବଂ ଗପ ମଧ୍ୟ ଲେଖନ୍ତି। ଯିବା ତାଙ୍କ ସହିତ ସିଧାସଳଖ କଥା ହେବା, ସେ ଏକାଥରେ ଏତେ ଜିନିଷକୁ କେମିତି ଟାଇମ୍ ଦିଅନ୍ତି ଆଉ କେଉଁଥିରେ ସେ ଖୁସି ପାଆନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆମ ବିଶ୍ୱବିଜୟୀ ଚ୍ୟାନେଲକୁ।
ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ମୁଁ ମୋର ଜୀବନ କ୍ଷେତ୍ରରେ ଆରମ୍ଭ କଲି। ପ୍ରଥମେ ପାଠ ପଢ଼ି ସାରିଲା ପରେ ମୁଁ ଆଗ ସାମ୍ବାଦିକକୁ ପେଶା କରିନେଲି। 1990ରୁ 1999 ମସିହା ପର୍ଯ୍ୟନ୍ତ ମୁଁ ଧରିତ୍ରୀରେ ରଘୁନାଥପୁର କରସ୍ପଣ୍ଡେଣ୍ଟ ଭାବରେ କାମ କଲି। ସେତିକିବେଳଠୁ ମୋର ଗୋଟେ ଭିତରେ ସାହିତ୍ୟ ପ୍ରତି ଗୋଟେ ଦୁର୍ବଳତା ଥିଲା। ତାପରେ 1999 ମହାବାତ୍ୟା ପରେ ମୁଁ ଓକିଲ ଭାବରେ ଜଗତସିଂହପୁର କୋର୍ଟରେ ଜଏନ୍ କଲି। ଦୀର୍ଘ ଦିନ ଧରିକି ଓକିଲାତି ପେଶା ମଧ୍ୟ ଚାଲିଲା। ଯେତେବେଳେ ଆପଣଙ୍କର ମହାମାରୀ କରୋନା ଆସିଲା, କରୋନାରେ ସବୁ ଜିନିଷ ବନ୍ଦ ହେଇଗଲା, କରୋନାରେ ସମସ୍ତଙ୍କୁ ଘରେ ରହିବାକୁ ପଡ଼ିଲା, ସେତେବେଳେ ମୁଁ ମୋର ଯେଉଁ ସୁପ୍ତ ଶକ୍ତି ଥିଲା ତାକୁ ମୁଁ ଜାଗ୍ରତ କରିବା ପାଇଁ ଚେଷ୍ଟା କଲି। ଓଡ଼ିଶାର ସାହିତ୍ୟ ଅନୁଷ୍ଠାନ, ସାହିତ୍ୟ ସଂସଦମାନଙ୍କ ସହିତ ମୁଁ ମୋର ଯୋଗାଯୋଗ ମାନେ ଯୋଗାଯୋଗ ହେଲା। ତେଣୁ ମୁଁ ମୋର ଅନଲାଇନରେ ସମସ୍ତ କବିତା ଲେଖିବା ଆରମ୍ଭ କଲି। ସେମାନେ ତାଙ୍କର ଯେଉଁ ଟପିକ୍ ଦିଅନ୍ତି, ସେ କାର୍ଯ୍ୟକ୍ରମ ମୋର କରେ। ତାପରେ ଧୀରେ ଧୀରେ ସାହିତ୍ୟ, ଗଳ୍ପ ସହିତ ବିଭିନ୍ନ କାର୍ଯ୍ୟକ୍ରମ, ସେବାମୂଳକ କାର୍ଯ୍ୟକ୍ରମରେ ମଧ୍ୟ ବି ଅଂଶୀଦାର। ବିଭିନ୍ନ ସାରା ଓଡ଼ିଶାର ପୁରପଲ୍ଲୀକି ଯାଇ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ବିଭିନ୍ନ ଜାଗାକୁ ଯାଇ ସେ କାର୍ଯ୍ୟକ୍ରମ ମଧ୍ୟ ବି ଆମେ ମାନବ ସେବା ହିଁ ମାଧବ ସେବା ପରିବାର ଭିତରେ ଆମେ ଜଡ଼ିତ ହେଲା ପରେ ସେ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଲା। ଆଜି ଏତିକି ଖୁସି ଲାଗୁଛି ଯେ ଓକିଲାତି ପ୍ରଫେସନ୍ ଆଉ ସାହିତ୍ୟ, କବିତା ଲେଖିବାର ଯେଉଁ ନିଶା, ଯେଉଁ ମନ ଭିତରେ ଯେଉଁ ଉତ୍କଣ୍ଠା, ସେଇଟାକୁ ଆଜି ବହୁତ ଆନନ୍ଦ ଦେଉଛି। ବିଭିନ୍ନ କୋଣ ଅନୁକୋଣରୁ ଆମ ପାଖକୁ ଅଫର୍ ଆସୁଛି ବିଭିନ୍ନ ଅନଲାଇନ୍ ମାଧ୍ୟମରେ। ଯେହେତୁ ଆମେ ସେଥିରେ ଜଡ଼ିତ ଅଛୁ, ସେମାନେ ତାଙ୍କର ଯେକୌଣସି ନିର୍ଦ୍ଦିଷ୍ଟ ଟପିକ୍ ଦେଉଛନ୍ତି ଲେଖିବା ପାଇଁ, ତାହା ମଧ୍ୟ ଆମେ ଲେଖୁଛୁ ସମୟ ସୀମା ଭିତରେ। ତାପରେ ସେମାନେ ତାଙ୍କର ବିଚାରକ ମଣ୍ଡଳୀ ଦ୍ୱାରା ସ୍ଥିରୀକୃତ କରି ଆମକୁ ବିଭିନ୍ନ ପ୍ରକାର ପୁରସ୍କାର, ମାନପତ୍ର ମଧ୍ୟ ପ୍ରଦାନ କରୁଛନ୍ତି। କବିତାର ଲେଖିବାର ଗୋଟେ ଶବ୍ଦ ଯେଉଁ ଆସୁଛି ମନ ଭିତରେ, କେତେବେଳେ ଶବ୍ଦ ଜନ୍ମ ନେଉଛି ତାହା କହି ହେଉନି। ଗାଧେଇଲା ବେଳେ ହେଉ କି ଆମର ଖାଇଲା ବେଳେ ହେଉ କି କୌଣସି କାହା ସାଙ୍ଗରେ ଗପସପ କଲା ପରେ ସେ ଗୋଟେ ଗୋଟେ ଶବ୍ଦ ମନ ଭିତରେ ଚାଲି ଆସୁଛି। ମନ ଭିତରେ ଚାଲି ଆସିଲା ପରେ ତାକୁ ଆମେ ଗୋଟେ କବିତା ଆକାରରେ ବା ଗଳ୍ପ ଆକାରରେ ତାକୁ ରଚନା ହେଇଯାଉଛି। ଆଉ ସେ ମଧ୍ୟ ଲୋକଙ୍କ ଦ୍ୱାରା ବହୁତ ଆଦୃତ ହେଉଛି। ଯାହା ଲୋକମାନଙ୍କର କମେଣ୍ଟ ବା ଯେଉଁମାନଙ୍କର ଲୋକମାନଙ୍କର ଶୁଭେଚ୍ଛା ଆସୁଛି, ତାହା ମଧ୍ୟ ବହୁତ ଆନନ୍ଦ ଦେଉଛି।
ଆପଣ ଏକାଧାରେ ଜଣେ ଆଇନଜୀବୀ ମଧ୍ୟ, କିନ୍ତୁ ଆଇନଜୀବୀକୁ ଏବେ ଟାଇମ୍ ନ ଦେଇ କବିତା, ଗଳ୍ପ ଲେଖିବା ଏସବୁକୁ ଟାଇମ୍ ଦେଉଛନ୍ତି। ମଧ୍ୟ ସାମ୍ବାଦିକ ମଧ୍ୟ ଆପଣ ଥିଲେ ଜଣେ। କିନ୍ତୁ କେତେ କୋଉ ପେଶାଟା ଆପଣଙ୍କୁ ବେଶୀ ଖୁସି ଲାଗୁଛି ଆଉ ବେଶୀ ଆନନ୍ଦ ମଧ୍ୟ ଦଉଛି?
ଦେଖନ୍ତୁ, ସାମ୍ବାଦିକ ଲାଇନଟା ମୋତେ ଆଗ ଲେଖା ଶିଖେଇଥିଲା। ସାମ୍ବାଦିକ ଲାଇନକି ଆସିବା ପରେ ମୋତେ ଲେଖା ଶିଖେଇଥିଲା। ମୁଁ ଲେଖା କେମିତି ଗୋଟେ ବାହାର ଜିନିଷକୁ ଯାଇ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆଣି ତାକୁ ଗୋଟେ ନିଜର ଲେଖନୀ ମୁନରେ ତାକୁ ପରିସ୍ଫୁଟନ କରିବା ବା ତାକୁ ଖବରକାଗଜରେ ଛାପିବା ପାଇଁ ନିର୍ଦ୍ଦିଷ୍ଟ ସଂସ୍ଥାକୁ ପଠେଇବା, ସେଇଟା ଗୋଟେ ଥିଲା ଗୋଟେ ନିଆରା ଅନୁଭବ। ତେଣୁ ତାପରେ ପରେ ସେଇ ସମୟରେ ଥିଲାବେଳେ ମଧ୍ୟ ଲେଖାଲେଖି କରିବାର ଗୋଟେ ପ୍ରବଳ ଉତ୍କଣ୍ଠା ଥିଲା। ତେଣୁ ମୋର ସବୁବେଳେ କିଛି ନା କିଛି ମୁଁ ଲେଖି ବସୁଥିଲି।
ସେଟା ଗୋଟେ ଭଲ କଥା କହିଲେ, ଯଥା ସାମ୍ବାଦିକ ଲାଇନରେ ସ୍କ୍ରିପ୍ଟ ଲେଖିବା।
ହଁ, ସ୍କ୍ରିପ୍ଟ, ସେସବୁ ଅଭ୍ୟାସ ଧୀରେ ଧୀରେ ଥିଲା। ସବୁ ଗୁଡ଼ାକ ଧୀରେ ଧୀରେ ସୁପ୍ତ ଅବସ୍ଥାରେ ରହିଯାଉଥିଲା। କିଛି ନିଜର ପେଟ ପାଟଣା ପାଇଁ, ନିଜର କାର୍ଯ୍ୟକ୍ରମ କରିବା ପାଇଁ ଆଇନ ବୃତ୍ତିକି ଆସିଲି। ଆଇନ ବୃତ୍ତି ଭିତରେ ଜଡ଼ିତ ରହିଲେ ମଧ୍ୟ ବି ମୋ ମନ ଭିତରେ କିଛି ନା କିଛି ଗୋଟେ ଲେଖାଲେଖି କରିବାର ପ୍ରବଳ ଆଗ୍ରହ ଆସୁଥିଲା। ତେଣୁ ଯାହା ହଉ, ସିଏ ଗୋଟେ କରୋନା କାହା ପାଇଁ ମାନେ ଅଭିଶାପ ହେଇପାରେ, ଆମ ପାଇଁ ଆଶୀର୍ବାଦ ପାଲଟିଗଲା। ତେଣୁ ସେ ସମୟରେ ଆମକୁ ବହୁତ କାର୍ଯ୍ୟକ୍ରମ ଗୁଡ଼ାକ କରି ବର୍ତ୍ତମାନ ଓଡ଼ିଶାର ବଛା ବଛା ଅନୁଷ୍ଠାନ ସହିତ ଆମକୁ ଜଡ଼ିତ ହେଇଯାଇଛି।
ଆଉ ପ୍ରତିଦିନ କହିଲେ ଚଳେ ଆମ ପାଖକୁ ମାନପତ୍ର ଆଉ ସମ୍ବର୍ଦ୍ଧନା ପତ୍ର ମଧ୍ୟ ଆମ ପାଖରେ ଆସି ସୁଅ ଛୁଟୁଛି। ନିଜର ବହୁତ ଖୁସି ଲାଗୁଛି, ଯାହାଫଳରେ ଆମେ ଭାବୁଛୁ ଯେ ମୋ ପାଖରେ ଟଙ୍କା ସୁନା ମାନେ କୌଣସି ଏସବୁ ଜିନିଷ ନଥିଲେ ମଧ୍ୟ ସେଇ କାଗଜ ଖଣ୍ଡକର ମୂଲ୍ୟ ଆମ ପାଇଁ ବହୁତ ହେଇଯାଉଛି, ଯାହାଫଳରେ ସେଇଟା ଗୋଟେ ନିଜକୁ ଗର୍ବ ଅନୁଭବ ହେଉଛି, ଯାହା ଏତେ କୋଟି କୋଟି ଲୋକଙ୍କ ଭିତରେ ଆମେ କିଛି ତାଙ୍କ ଭିତରେ କିଛି ବିଚରଣ କରିପାରୁଛୁ ବା ତାଙ୍କୁ କିଛି ଦେଇପାରୁଛେ, ସେଇଟା ଖୁସି ଲାଗୁଛି।
କେତେ ଖୁସି ଲାଗୁଛି? ଆସିଲା ବେଳେ ଦେଖିକି ଆସିଲୁ ଗୋଟେ ଆଶ୍ରମ ଅଛି, ଅଗସ୍ତି ମୁନି ଆଶ୍ରମ। ସେଠି ବହୁତ ଭଲ ଗଛ ଲାଗିଛି ଆଉ ବହୁତ ପୁରୁଣା ଗଛ ବି ଲାଗିଛି, ଯୋଉ ଗଛ କି ଆଜିକାଲିକା ଯୁବପିଢ଼ି ମାନେ ସମାଜ ଦେଖିବା ପାଇଁ କି ପାଉନାହାନ୍ତି। ଔଷଧୀୟ ଗଛ ମଧ୍ୟ ବହୁତ ରହୁଛି। ତ ତା ବିଷୟରେ କ'ଣ କହିବେ ଆପଣ?
ଅଗସ୍ତ୍ୟମୁନି ଆଶ୍ରମ ଆମ ଗାଁର ଗୋଟେ ପ୍ରସିଦ୍ଧ ପୀଠ। ଆମ ଗାଁର ଏକା ପ୍ରସିଦ୍ଧ ପୀଠ ନୁହେଁ, ଇଏ ଦଶଖଣ୍ଡ ମୌଜାର ଗୋଟେ ଅଗସ୍ତ୍ୟ ଆଶ୍ରମ କହିଲେ ବହୁତ ମାନେ ସମସ୍ତଙ୍କର ଗୋଟେ ଡାକ ନାଁ ଅଛି। ସେ ପୁରୁଣା ଗଛ ସବୁ ଯେଉଁ ଥିଲା ଅଗସ୍ତ୍ୟମୁନି ଆଶ୍ରମରେ, ଆମେ ସେତେବେଳେ ଇଚ୍ଛା କଲୁ ଯେ ଆମେ କିଛି ବୃକ୍ଷରୋପଣ କରିବା। ନିର୍ଧୁମ ବାଲି ଦେହରେ ଆମେ କିଛି ଗଛ ବୃକ୍ଷରୋପଣ କଲୁ। ତାକୁ ବିଭିନ୍ନ ପ୍ରକାର ତାକୁ ପ୍ରୋଟେକ୍ସନ୍ ଦେଇ, ଜାଲ ଫାଲ ଦେଇ, ତା ପାଇଁ ସବୁଦିନ ସନ୍ଧ୍ୟା ସକାଳେ ପାଣି ଦେଇ ଆଉ କାର୍ଯ୍ୟକ୍ରମ କରି ସେ ଗଛକୁ ମଧ୍ୟ ବଡ଼ କଲୁ। ଏବେ ଆହୁରି ତାକୁ ଉତ୍ସାହିତ ହେଇକରି ବର୍ତ୍ତମାନ 15 ଏକର ସମ୍ପତ୍ତିରେ ମଧ୍ୟ ବି ଗଛ ଲାଗିପାରିଛି। ସେଇ ଗଛକୁ ଦେଖିକିରି ଆମକୁ ମୁଖ୍ୟମନ୍ତ୍ରୀ ଆମକୁ 1914-15 ମସିହାରେ ଆମକୁ ଆମ ଗାଁ ପାଇଁ ଗୋଟେ ପ୍ରକୃତି ମିତ୍ର ପୁରସ୍କାର ଦେଇଥିଲେ। ଆମେ ଯାଇକିରି ଜଗତସିଂହ ଯେଉଁ ଭୁବନେଶ୍ୱର ଜୟଦେବ ଭବନରୁ ସେ ମାନପତ୍ରକୁ ଆମେ ଗ୍ରହଣ କରିଥିଲୁ ଆଉ ତାଙ୍କ 10,000 ଟଙ୍କା ମଧ୍ୟ ସେ ଆମକୁ ଦେଇଥିଲେ ଏକ୍ସ ଗ୍ରାସିଆ ଭାବରେ କିଛି ଡେଭଲପମେଣ୍ଟ କରିବା ପାଇଁ। ଆଉ ଯାହା ହଉ, ଆଜି ଏତିକି ସୌଭାଗ୍ୟର ଜିନିଷ, ଆମେ ଗୋଟେ ଗଛ ଦେଖିପାରୁଛୁ ବା ଲୋକମାନେ ଆସିକି ତାକୁ ଗୋଟେ ଆନନ୍ଦ ଉପଭୋଗ କରିପାରୁଛନ୍ତି। ଆମେ ସେତେବେଳେ ରାତି ଦିନ ଲାଗିକିରି ସେ ବାଲି ଦେହରେ ଗଛକୁ ବଞ୍ଚେଇବା ଆମ ପାଇଁ କଷ୍ଟ ଥିଲା। ଆଉ ଆଜି ଅନୁଭବ ବିଭିନ୍ନ ପ୍ରକାର ଗଛ ଲାଗିଛି, ହରିଡ଼ା ଲାଗିଛି, ବାହାଡ଼ା, ଅଁଳା, ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ସବୁ।
ଔଷଧୀୟ ଗଛ ସବୁ କ'ଣ ରହୁଛି ସେଠି? ବହୁତ ପୁରୁଣା ଗଛ ଅଛି, କ୍ଷୀରିକୋଳି ଗଛ।
ପୁରୁଣା, ହଁ। କ୍ଷୀରକୋଳି ଗଛ ଅଛି, ବିଭିନ୍ନ କୋଳି ବୃକ୍ଷ ଲାଗିଛି। ତା ସହିତ ଅନ୍ୟାନ୍ୟ ଗଛ ସବୁ ଯେଉଁଗୁଡ଼ାକ ଆମର କାର୍ଯ୍ୟକ୍ରମ କରିବା ପାଇଁ ତା ମଧ୍ୟ ବି ଆମେ କରିପାରିଛୁ। ସେଇଟା ଆମକୁ ଖୁବ୍ ଆନନ୍ଦ ଦେଉଛି, ଯାହାଫଳରେ ଆଜି ଲୋକମାନସରେ ବା ଲୋକଙ୍କ ମନ ଭିତରେ ଗୋଟେ ଏକ ସ୍ଥାନ ସୃଷ୍ଟି କରିପାରିଛୁ ଯେ ଗୋଟେ ବୃକ୍ଷ ମାନବ ହିସାବରେ ଗୋଟେ ମଧ୍ୟ ଆମକୁ ପୁରସ୍କାର ମଧ୍ୟ ମିଳିଛି। ଆଉ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଜିଲ୍ଲାପାଳ ମଧ୍ୟ, ଜଗତସିଂହପୁର ଜିଲ୍ଲାପାଳ, ସେ ମଧ୍ୟ ଆମକୁ ଏକ ମାନପତ୍ର ଦେଇକି ମଧ୍ୟ ଆମକୁ ସମ୍ବର୍ଦ୍ଧନା କରିଥିଲେ। ଏସବୁ କାର୍ଯ୍ୟକ୍ରମ ସେଥିପାଇଁ ଗୋଟେ ମନ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଆସିଛି ଯେ କାର୍ଯ୍ୟକ୍ରମ କରିବା ପାଇଁ।
ଆପଣ କହିଲେ କି ଆପଣଙ୍କୁ ଲେଖା ମାନେ ଟପିକ୍ ଦିଆ ହୁଏ, ଆପଣ ସେଇ ଟପିକ୍ରେ ଲେଖନ୍ତି। ଯୋଉ ଟପିକ୍ ଆପଣଙ୍କୁ ଦିଆ ହୁଏ, ଯଥା କୋଉ ବିଷୟରେ ଟପିକ୍ ଦିଆ ହୁଏ ଆଉ ଆପଣଙ୍କୁ କେତେ ଖୁସି ଲାଗିଛି ସବୁଠାରୁ ବେଶୀ କୋଉ ଲେଖାରେ, ଆପଣ ଯୋଉ ଲେଖା ଲେଖିଛନ୍ତି କି ଆପଣଙ୍କୁ କୋଉ ଲେଖାଟା ବେଶୀ ଖୁସି ଲାଗିଛି?
ଦେଖନ୍ତୁ, ଆମକୁ ଯେତେବେଳେ ଆମେ ଅନଲାଇନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ ବା ଗୁଗୁଲ ମିଟ୍ କରୁଛୁ ବା କବିତା ନିଜ ସାରା ଓଡ଼ିଶାର କବିମାନଙ୍କ ଭିତରେ ଆମେ କବିତା ପାଠ ସବୁ କରୁଛୁ। ଯେମିତି ଦ୍ରୌପଦୀ ମୁର୍ମୁ ଆଜି ହେଲେ ଓଡ଼ିଶା ମାଟିର ଝିଅ, ଆଜି ରାଷ୍ଟ୍ରପତି ହେଉଛି, ମହାମହିମ ରାଷ୍ଟ୍ରପତିଙ୍କ ବିଷୟରେ ଗୋଟେ କବିତା ଲେଖିବାକୁ କୁହାଗଲା, ଗୋଟେ ଟପିକ୍ ଦିଆଗଲା। ସେ ଟପିକ୍ ଭିତରେ ଆମକୁ ନିର୍ଦ୍ଦିଷ୍ଟ ସମୟ ଦିଆଗଲା। ଆଜି ଧର ଗଣେଶ ପୂଜା ଅଛି, ଗଜାନନ ଦିଆଗଲା। ରାକ୍ଷୀ ପୂର୍ଣ୍ଣିମା ଅଛି, ରାକ୍ଷୀ ଉପରେ କବିତା ଦିଆଗଲା। କି ଆଜି ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅଛି, ଅଣସର ଘର କି ସ୍ନାନ ଯାତ୍ରା ଦିଆଗଲା। ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଦିଆଯାଉଛି। ସେ ଟପିକ୍ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଆପଣମାନେ କବିତା ଲେଖିବେ। ଆପଣଙ୍କ କବିତା ଯଦି ସେଠି ତାଙ୍କ ବିଚାରକ ମଣ୍ଡଳୀ ଦ୍ୱାରା ଯଦି ତାଙ୍କର ଆଦୃତ ଲାଭ କରିବ, ତାପରେ ଆଦୃତ ଲାଭ କରୁଛି, ଯାହା ଆମେ ଅନୁଭବକୁ ଆଣୁଛି, ଆଦୃତ ଲାଭ କରୁଛି, ଲୋକମାନଙ୍କର ପ୍ରଶଂସାର ସୁଅ ମଧ୍ୟ ଛୁଟୁଛି ଆଉ ମୋ ପାଖରେ ଆସିକିରି ମାନପତ୍ର, ସମ୍ବର୍ଦ୍ଧନା ପତ୍ର ମଧ୍ୟ ପହଞ୍ଚି ପାରୁଛି।
ଆପଣଙ୍କର ସବୁଠୁ ଗୋଟେ ବଡ଼ କ୍ୱେଶ୍ଚିନ୍ ପଚାରିବି, ଆପଣଙ୍କର ନିଶା କ'ଣ ରହୁଛି ଆଉ ଆପଣଙ୍କର ପେସା ମଧ୍ୟ କ'ଣ ରହୁଛି?
ପେସା ତ ଓକିଲାତି ବୃତ୍ତି ଥିଲା। ବର୍ତ୍ତମାନ ଓକିଲାତି ବୃତ୍ତି ତ ନିବୃତ୍ତ ହେଇନି, କିନ୍ତୁ ବର୍ତ୍ତମାନ ଯେମିତି ଗୋଟେ ଲେଖିବା, ଗୋଟେ ଯେମିତି ଲେଖିବା ଆଉ ଗୋଟେ ଗାଇବା, ଗୀତ କିଛି ଲେଖିବା, ଗୀତ ଗାଇବା, କିଛି ଗଳ୍ପ କଥନ କରିବା, ଏଇଟା ଗୋଟେ ଯେମିତି ନିଶା ପାଲଟି ଯାଇଛି। ତ ସେଥିରେ ମଧ୍ୟ ବହୁତ ବହୁତ ଆନନ୍ଦ ଲାଗୁଛି। ମୁଁ ପ୍ରଥମେ କବିତା ଲେଖିଲେ ମୋ ବୋଉକୁ ଶୁଣାଏ। ବୋଉ ଦେଖିଲେ କବିତାଟା କେମିତି ହେଇଛି, ନା ବଢ଼ିଆ ହେଇଛି। ବୋଉକୁ ଶୁଣେଇଦେବି, ବାସ୍, ବୋଉ କହିବେ ଏଇଟା ବହୁତ ବଢ଼ିଆ।
ଯେତିକି ମୁଁ ଜାଣିଛି, ପେସା ବିନା ନିଶାକୁ ଆଦର କରିହେବ ନାହିଁ କି ନିଶା ବିନା ପେସାକୁ ମଧ୍ୟ ଦେଖିହେବନି। ନିଶା ଆଉ ପେସା ଦୁଇଟା ଯାକ ଉଭୟ ରହିବା ଦରକାର, କାରଣ ପେସାକୁ ନେଇକି ଆମେ ବଞ୍ଚୁଛେ, ପରିବାର ଚଳୁଛେ, କିନ୍ତୁ ନିଶାକୁ ନେଇକି ଆମେ ଆତ୍ମତୃପ୍ତି ପାଉଛେ। ଆପଣ ସେ ବିଷୟରେ କ'ଣ କହିବେ?
ହଁ, ସେଇଟା ତ ନିଶ୍ଚିତ ଭାବରେ ଯାହା ପଚାରିଲେ ସେଟା ଠିକ୍ କଥା। ନିଶା ଆଉ ପେସା ଭିତରେ ନିଶ୍ଚିତ ଭାବରେ ଡିଫରେନ୍ସ ଅଛି। ପେସା ତୁମର ଶରୀରକୁ ପରିପୁଷ୍ଟ କରିବ, ନିଶା ମନକୁ ବା ଆତ୍ମାକୁ ପରିତୁଷ୍ଟ କରିବ। ତେଣୁ ଉଭୟ ନିହାତି ସମସ୍ତଙ୍କର ଉଭୟ, both are complementary to each other। ନିହାତି କାହାକୁ ଛାଡ଼ିକିରି କେହି ରହିପାରିବେ ନାହିଁ।
ଆଗକୁ କ'ଣ କହିବେ? କ'ଣ ସବୁ ଲେଖା?
ଆଗକୁ ମୋର ଏବେ ଗୋଟେ ମୋର ଜଣେ ଶୁଭେଚ୍ଛୁ ବନ୍ଧୁ, ସେ ମୋର ସମସ୍ତ କବିତାକୁ ନେଇ ବନଫୁଲ ପ୍ରକାଶନ ଭାବେ ଗୋଟେ କରିବା ପାଇଁ ସେ କାର୍ଯ୍ୟକ୍ରମ କରିଛନ୍ତି। ଗୋଟେ ଗଳ୍ପ ସଂକଳନ, ଗୋଟେ କବିତା ସଂକଳନ ମଧ୍ୟ ତାକୁ ମୁଦ୍ରଣ କରିବା ପାଇଁ ଯୋଜନା ରଖିଛନ୍ତି। ସେଇଟା ମଧ୍ୟ ବି ଆଗାମୀ ଦିନରେ ତାର ରୂପରେଖ ପ୍ରକାଶ ପାଇବ ବୋଲି ମୁଁ ଇଚ୍ଛା
କୋଉ କୋଉ ଜାଗାରେ ସବୁ ପୁରସ୍କୃତ ହେଇଛନ୍ତି?
ଆପଣଙ୍କର ମାନବ ଯେଉଁ ଆମର ସାହିତ୍ୟ ସଂସଦ, ଓଡ଼ିଶା ସାହିତ୍ୟ ସଂସଦ, ଶ୍ରୀ ଜଗନ୍ନାଥ ପରିବାର, ମଧୁସୂଦନ ସାହିତ୍ୟ ସଂସଦ ଯାଜପୁର ପାଣିକୋଇଲି, ଏମିତି ଅନେକ ଅନୁଷ୍ଠାନ, ମାନବ ସେବା ହିଁ ମାଧବ ସେବା, ଆଗାମୀ ଓଡ଼ିଶା ରଘୁନାଥପୁର, ସେଥିରେ ମୋତେ ମକର ଗୌରବ ସମ୍ମାନ ମିଳିଛି। ଓଡ଼ିଶାର ଯେଉଁ ବିଭିନ୍ନ କ୍ଷେତ୍ର, କର୍ମକ୍ଷେତ୍ରରେ ଯେଉଁ ସବୁ ଅଛନ୍ତି ସବୁ ବିଭିନ୍ନ ଅନୁଷ୍ଠାନ, ସେମାନେ ଆମକୁ ଦେଶପ୍ରୀତି ସମ୍ମାନ, କିଏ ବୃକ୍ଷ ମାନବ ସମ୍ମାନ, ଏମିତି ଅନେକ ସମ୍ମାନ ଆମକୁ ମିଳିଛି। ଏବେ ରିସେଣ୍ଟଲି ଆମକୁ ଆମ ସାଥିରେ ସୋସାଇଟି ଫାଉଣ୍ଡେସନ କଟକ ଜୋବ୍ରାରେ ସେମାନେ ଗୋଟିଏ ଅନୁଷ୍ଠାନ କରିଥିଲେ ଆଉ ସେମାନେ ମୋତେ ନିମନ୍ତ୍ରଣ କରିଥିଲେ। ସେମାନେ ମୋତେ ରାଜେନ୍ଦ୍ର ଗୁରୁ ସମ୍ମାନରେ ମଧ୍ୟ ବି ଭୂଷିତ କରିଛନ୍ତି।
ଆଗକୁ କ'ଣ କହିବେ? ଏମିତି ଲେଖା ଆପଣଙ୍କର ଆଗକୁ ଜାରି ରହିବ ନା କ'ଣ କହିବେ?
ଲେଖା ଲେଖା ତ ନିଶ୍ଚିତ ଭାବରେ ଜାରି ରହିବ। ଲେଖା ଯେହେତୁ ଚାଲିଛି, ଲେଖା ନିଶ୍ଚିତ ଭାବରେ ଜାରି ରହିବ ବୋଲି ମୁଁ ଇଚ୍ଛା ପ୍ରକଟ କରିଛି। ଯେ ପର୍ଯ୍ୟନ୍ତ ମାଙ୍କର, ମା ଶାରଳାଙ୍କର ଆଶୀର୍ବାଦ ରହୁଛି ବା ବିଭିନ୍ନ ଲେଖାରେ ଚାଲିଛି, ସେଇଟା ନିଶ୍ଚିତ ଭାବରେ ଲେଖା ଚାଲିବ ବୋଲି ମୁଁ ଦୃଢ଼ୋକ୍ତି ପ୍ରକାଶ କରୁଛି।
ଆପଣଙ୍କ ଜୀବନର ପ୍ରଥମ ଖୁସି କ'ଣ ଥିଲା ଆଉ ଶେଷ ଦୁଃଖ କ'ଣ ଅଛି?
ଦୁଃଖ, ମୁଁ ଦୁଃଖକୁ ସୁଖ ପ୍ରାୟ ମଣି ଭଳିଆ, ଯେମିତି ଆମର ଭାଗବତରେ ଅଛି, ଦୁଃଖକୁ ତ ଭାବି ବସିଲେ ତ ଦୁଃଖ ହବ। ତେଣୁ ଦୁଃଖକୁ କିଛି ଭାବିବାର ନାହିଁ। ସବୁ ମନ ଭିତରେ ସବୁ ମୋର ଆନନ୍ଦ ହିଁ ଆନନ୍ଦ, ଖୁସି ସବୁବେଳେ।
ଶେଷରେ କ'ଣ କହିବେ?
ଶେଷରେ ଯାହା ହଉ, ଆଜି ଆପଣମାନେ ଆସିକିରି ଆମ ବିଜୟ ଟିଭି ତରଫରୁ ଆଜି ଆପଣମାନଙ୍କ ଆସି ମୋ ବାସଭବନରେ ପହଞ୍ଚି ମୋର ଏକ ଏ ଅକିଞ୍ଚନ ଲୋକର ସାକ୍ଷାତକାର ନେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି ଆଉ ଆପଣଙ୍କ ଟିଭିକୁ ମୋତେ ଧନ୍ୟବାଦ ଦେଉଛି।